ହାତକୁ ଜୁହାର କରୁଛି। ଯେଉଁ ଆମ ଅବସ୍ଥା ହେଉଛି 22 ବର୍ଷ ହେଲା, ଆମେ ଥଇଥାନ ଟିକେ କରିଦେଲେ ଆପଣ କୃପାରୁ।
ଗାଁ କଥା ମନେ ପଡ଼ିଲେ ଆଖିରୁ ଲୁହ ନିଗିଡ଼ି ପଡ଼ୁଛି। ବର୍ଷେ କି ଦୁଇବର୍ଷ ନୁହେଁ, ଦୀର୍ଘ 22 ବର୍ଷ ହେଲା ଦେଖିନାହାନ୍ତି ଗାଁର ମୁହଁ। ଗାଁ ମୁଣ୍ଡରେ ପାଦ ଥାପିଲେ ଦେହ ଥରୁଛି, ମାଡ଼ ଭୟରେ ପାଦ ପଛକୁ ଫେରିଯାଉଛି। ଭୁଲ କେବଳ ଏତିକି ଥିଲା, ଦଳିତ ପରିବାର ଲୋକେ ଅନ୍ୟ ଜାତିର ଲୋକଙ୍କୁ ଛୁଇଁ ଦେଇଥିଲେ। ଶେଷରେ ଭିଟାମାଟିରୁ ତଡ଼ା ଖାଇଲେ 50 ପରିବାର। ଏବେ ଗାଁ କଥା କହି କାନ୍ଦୁଛନ୍ତି ବାସନ୍ତ ପରିବାର। ଯେଉଁ ମାଟିରେ ପିଢ଼ି ପରେ ପିଢ଼ି ରହିଆସୁଥିଲେ, ଶେଷରେ ଜନ୍ମ ମାଟିରୁ 50 ଦଳିତ ପରିବାରକୁ ଜୋର ଜବରଦସ୍ତ ତଡ଼ି ଦିଆଗଲା। ଅନ୍ୟ ଜାତିର ଲୋକଙ୍କୁ ଛୁଇଁଦେଲେ ବୋଲି ଦୀର୍ଘ 22 ବର୍ଷ ହେଲା ତାର ସଜା କାଟୁଛନ୍ତି। ଏଠି ଜୋର ଜାର ମୁଲକ ତାର ଭଳି ଦଳିତ ପରିବାରଙ୍କ ଘର ଦୁଆର ଭାଙ୍ଗି ଦିଆଗଲା। ସେମାନଙ୍କ ଚାଷ ଜମିକୁ ଚଞ୍ଚକତା କରି ହଡ଼ପ କରି ନିଆଗଲା। ଗାଁକୁ ଫେରିବାକୁ ଇଚ୍ଛା ଥିଲେ ବି ଗାଁ ଲୋକଙ୍କ ଭୟରେ 50 ପରିବାର ସାହସ ଜୁଟେଇ ପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବାଲିଛାଇ ଗାଁରୁ ଦୀର୍ଘ 22 ବର୍ଷ ହେଲା ଦଳିତ ପରିବାରକୁ ତଡ଼ି ଦିଆଯାଇଛି। ନିଆଁ ପାଣି ବାସନ୍ତ ସହ ପ୍ରତିଦିନ ସେମାନଙ୍କ ଉପରେ ଚଳାଉଥିଲେ ତାଲିବାନୀ ଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ନାରାଜ ଗାଁ ଲୋକେ। ପୁଣି ଥରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଗୁହାରି ଜଣାଇଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର।
ଆଜି 20-22 ବର୍ଷ ହେଲାଣି, 2000ରୁ ସେଠି 2023 ହେଲାଣି। ଆମେ ଗୋଟେ ଥର ଯାଇଥିଲୁ ଭନ୍ନର ଯାଇଥିଲୁ, ଭନ୍ନରୁ ପଟେସନ୍ ନେଇକି ଆମ ଗାଁକୁ ଯାଇଥିଲୁ। ଗାଁକୁ ଗଲା ପରେ ଆମକୁ ଚାରିଆଡ଼ୁ ସବୁ ମାରି ପିଟି କହିବା ଯୋଗୁରୁ ଆମ ଜାଗାକୁ ଯାଇଥିଲୁ, ଜାଗାରେ ଛିଡ଼ା ହେଇଥିଲୁ। ତାପରେ ସେଇଠୁ ମାରି ପିଟି କହିବା ଯୋଗୁରୁ ଆମେ ଆଉଥରେ ଚାରିଆଡ଼େ ସମସ୍ତେ ତାଙ୍କର ଅଧିକା ଲୋକ ହେବା ଯୋଗୁରୁ ଆମକୁ ଆଉଥରେ ବାଡ଼େଇ ପିଟେଇ ସବୁ ଗାଁରୁ କାଢ଼ିଦେଲା। ଆମେ ଡରିକି ସବୁ କିଏ ବ୍ରହ୍ମପୁରରେ ଅଛୁ, କିଏ ଗୋପାଳପୁରରେ ଅଛି, କିଏ ଆନ୍ଧ୍ରାରେ ଅଛି, କିଏ ଛତ୍ରପୁରରେ ଅଛନ୍ତି। ଏମିତି ଆମର 50ଟା ପରିବାର ସବୁ ଏମିତି ବିଛି ହେଇକି ରହିଛି। ମୁଁ ଏବେ ବର୍ତ୍ତମାନକୁ ସୋରଡ଼ାରେ ଅଛି।
ବାଲିଛାଇରେ ରହୁଥିଲି। ବାଲିଛାଇରେ ପୁରା ଏମିତି ଛୁଆଁ ଅଛୁଆଁ ଭେଦଭାବ ନେଇକି ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ଆମେ ପୁରା ନାଇକି ଜାଗା ତ ପୁରା ଛାଡ଼ି ଦେଇକି ଅନ୍ୟ ଜାଗାରେ ରହିଲୁ। ରହିଲା ପରେ ପୋଲିସ ପ୍ରୋଟେକ୍ସନ୍ ଦେଲେ। ଦେଲା ପରେ ଆମେ ଗାଁକୁ ଯାଇକି ରହିଲୁ। ରାତିରେ ସେମାନେ ପୁରା ନାଇକି ଆସିଲେ, ଆସିକି ଆମ ଟିକେ ଧମକ ଦେଲେ, ତମେ ତ ପୁରା ନାଇଁ କେସ୍ ପତ୍ର ଛିଡ଼ିନି, ତମେ କାହିଁକି ଆସିକି ଏଇଠି ରହିଲ? ସକାଳୁ ଆସିଲା ପରେ ବୋମା ଡିଙ୍ଗି କରିକି ଆମ ଟିକେ ହଣାକଟା କରିକି ପିଟାପିଟି କରିକି ପୁରା ନାଇଁ ଗାଁରୁ ବିତାଡ଼ିତ କରିଦେଲେ। ସେ ଦିନଠୁ ଆମେ ଭୟରେ ଆଉ ସେ ଗାଁକୁ ପ୍ରବେଶ କରିପାରିଲୁନୁ। ନ କରିପାରିକି ବାହାରେ ବାହାରେ ଦିନ କଟଉଛୁ ଆଜ୍ଞା।
2013ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବାଲିଛାଇ ଗ୍ରାମରେ ପ୍ରଶାସନ ପକ୍ଷରୁ ଘର ତିଆରି କରିବା ସହ ସୁରକ୍ଷା ଦେବାକୁ। ଗୃହ ନିର୍ମାଣ ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଦଳିତମାନଙ୍କୁ ଗାଁରେ ପୁରାଇ ଦେଇନଥିଲେ ଗାଁ ଲୋକେ। ଗାଁରେ ଗଣ୍ଡଗୋଳ ଓ ପୋଡ଼ାଜଳା ହେବାରୁ ପ୍ରଶାସନ ଓ ଦଳିତ ପରିବାର ପଛଘୁଞ୍ଚା ଦେଇଥିଲେ। ପୁଣି ଥରେ ଫେରିବାକୁ ନେଇ AIKMS ରାଜ୍ୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଡିଆଇଜିଙ୍କୁ ଭେଟିଛନ୍ତି। ଅନ୍ୟପକ୍ଷରେ ଏଭଳି ବାସନ୍ତ ପ୍ରଥାକୁ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରି ସମାଧାନ କରିବ। ସେଠାରେ ବେଘର ପରିବାରଙ୍କ ପାଇଁ ଘର ତିଆରି ସହ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି।
ଆସିକା ଥାନା ବାଲିଛାଇ ଗାଁର 50ଟା ଦଳିତ ପରିବାରକୁ 2000 ମସିହାରୁ ସେମାନଙ୍କୁ ଗାଁରୁ ଜାତିଆଣ ମନୋଭାବ ନେଇକରି ବିତାଡ଼ିତ କରିଦିଆଯାଇଛି, ଯାହାଫଳରେ ସେମାନେ ଯାଯାବର ଜୀବନଯାପନ କରୁଛନ୍ତି। 22 ବର୍ଷ ହେଲା ବାରମ୍ବାର ପ୍ରଶାସନ ପାଖକୁ ଆସିଲେ ମଧ୍ୟ ସେମାନଙ୍କୁ ଥଇଥାନ କରିବାର କିମ୍ବା ସେମାନଙ୍କୁ ସୁରକ୍ଷା ଦେବାର କୌଣସି ଯୋଜନା ହେଇପାରୁନଥିଲା। ବାରମ୍ବାର ପିସ୍ ମିଟିଂ ହେଇଛି, କିନ୍ତୁ ଗାଁର ଯେଉଁ ସବର୍ଣ୍ଣ ଲୋକମାନେ ତାକୁ ଶୁଣୁନଥିଲେ ଏବଂ ଆମେ ବାଧ୍ୟ ହେଇକରି ଆଜି ଆସିଲୁ, ଆଇଜିଙ୍କୁ ଭେଟିଲୁ। ଆଇଜି ପ୍ରତିଶ୍ରୁତି ଦେଇଛନ୍ତି।
ବାଲିଛାଇ ଗ୍ରାମରୁ ଯେଉଁ ଆସିଥିଲେ ଗ୍ରାମବାସୀ, ତାଙ୍କର ଅଭିଯୋଗ ହେଉଛି ଯେ ପ୍ରାୟ 20 ବର୍ଷରୁ ଅଧିକା ହେଲା ସେମାନେ ଗ୍ରାମରୁ ବାସନ୍ଦ ହେଇକରି ଅଛନ୍ତି, ଗାଁକୁ ଫେରି ପାରୁନାହାନ୍ତି। ତ ସେ ସଂକ୍ରାନ୍ତରେ ସେ ଅଭିଯୋଗ କରିଛନ୍ତି। ତ ୟା ବିଷୟରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ ଆଉ ତାଙ୍କର ଗାଁରେ ରହିବା ପାଇଁ, ଗାଁକୁ ଫେରିବା ପାଇଁ ଯାହା ବି କିଛି ଷ୍ଟେପ୍ସ ନେବାକୁ ପଡ଼ିବ ଡେଫିନେଟଲି ନିଆଯିବ। ସେଥିପାଇଁ ଏସ୍ପିଙ୍କୁ ଆଉ ଆଇଆଇସିଙ୍କୁ ରିପୋର୍ଟ ମଗାଇଛି। ଡିଟେଲ୍ ଜାଣିଲା ପରେ ଆମର ପୋଲିସ ତରଫରୁ ଯାହା କିଛି ବି ପଦକ୍ଷେପ ନେବାର ଅଛି ଆମେ ନେବୁ।
ତେବେ ଦେଖିବାକୁ ବାକି ରହିଲା ପୁଣି ଥରେ ନିଜ ଭିଟାମାଟିକୁ କେବେ ଫେରୁଛନ୍ତି ବାଲିଛାଇର ଦଳିତ ପରିବାର। ଆସିକାରୁ ମନୋଜ ମୁନି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।